ଆମ ପ୍ରତିନିଧି ଆଲୋକ ଗୋପାଳପୁର ସି ବିଚ୍ରେ ଉପସ୍ଥିତ ଅଛନ୍ତି। ଆଲୋକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଗଞ୍ଜାମ ପ୍ରଶାସନ କେତେ ମାତ୍ରାରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛି? କାରଣ 2 ଦିନ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟଟକମାନେ ରହୁଛନ୍ତି, ସେଠାକାର ସ୍ଥାନୀୟ ଲୋକମାନେ ରହୁଛନ୍ତି, ମତ୍ସ୍ୟଜୀବୀମାନେ ରହୁଛନ୍ତି, ସମସ୍ତଙ୍କୁ ବାରଣ କରାଯାଉଛି ସମୁଦ୍ରକୁ ଯିବା ପାଇଁ ଏବଂ ଯେହେତୁ ଏକ ଅଘଟଣ ମଧ୍ୟ ଘଟିସାରିଛି, ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ପ୍ରଶାସନ ପୁରାପୁରି ସଜାଗ ରହୁଛି। ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ବାତ୍ୟା ଅସାନିର କଥା ଯଦି କହିବା, ଦେଖିବା ଆମେ ଗୋଟିଏ ପଟେ ଆମେ ଯେଉଁ ଗୋପାଳପୁର ସମୁଦ୍ର ରହିଛି, ସେଠାରେ ଆମେ ଚିତ୍ର ଦେଖିବା। ଦେଖନ୍ତୁ, ଯେତେବେଳେ ଆଜି ସକାଳୁ ସକାଳୁ ଆମେ ଏଠାରେ ଆସି ପହଞ୍ଚିଥିଲୁ, ସେହି ସମୟରେ ସମୁଦ୍ର ଏତେ ଅଶାନ୍ତ ଦେଖିବାକୁ ମିଳୁନଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦିନ ଯେତେ ଗଡ଼ି ଗଡ଼ି ଯାଉଛି, ଏଇ ଯେଉଁ ସମୁଦ୍ରର ଅଶାନ୍ତ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଆମେ ଦେଖିବା ଯେଉଁଭଳି ଭାବେ ଚିତ୍ର ବର୍ତ୍ତମାନ, ଯାହାକି 7ରୁ 8 ଫୁଟର ଏଠାରେ ଲହଡ଼ା ଦେଖିବାକୁ ମିଳୁଛି। ଏହାକୁ ଆଖି ଆଗରେ ରଖି ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ସମସ୍ତ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। କାହାରିକୁ ଯିବା ପାଇଁ ମଧ୍ୟ ସୁଯୋଗ ଦିଆଯାଏନି। ଆଉ ଗୋଟିଏ କଥା ରହିଛି, ଦେଖନ୍ତୁ, ତଥାପି ମଧ୍ୟ ବିଚ୍କୁ ଆସିବା ପାଇଁ ବାରଣ ସତ୍ତ୍ୱେ ମଧ୍ୟ ଅନେକ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ଅମାନିଆ ଭାବେ ସେଇମାନେ ପର୍ଯ୍ୟଟକ ବିଚ୍କୁ ଆସୁଛନ୍ତି। ତା ସହିତ ଯେଉଁ ମତ୍ସ୍ୟଜୀବୀଙ୍କର ଯେଉଁ ଡଙ୍ଗା ରହିଛି, ସେଇ ଡଙ୍ଗାକୁ ମଧ୍ୟ ସେମାନେ ସୁରକ୍ଷିତ ରଖିଛନ୍ତି। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଆହୁରି ପୂର୍ବରୁ ଯଦି ଆମେ ଗତକାଲି କହିବା, ଯେଉଁ ମତ୍ସ୍ୟଜୀବୀମାନେ ଯାଇଥିଲେ, ସେମାନେ ଗୋଟିଏ ପଟେ ଫସି ରହିଥିଲେ, ଆଉ କିଛି ମତ୍ସ୍ୟଜୀବୀଙ୍କ ଡଙ୍ଗା ଉଲ୍ଟି ଯାଇଥିଲା। ଏହାକୁ ଆଖି ଆଗରେ ରଖି ମତ୍ସ୍ୟଜୀବୀମାନେ ମଧ୍ୟ ଭୟଭୀତ ରହିଛନ୍ତି। କାରଣ ଦେଖନ୍ତୁ, ଅନେକ ଏଇ ଏଠାକାର ମତ୍ସ୍ୟଜୀବୀମାନେ ଅନେକ ବାତ୍ୟା ଦେଖିଛନ୍ତି, ପବନ ଦେଖିଛନ୍ତି, କିନ୍ତୁ ଏ ଡଙ୍ଗା ବୁଡ଼ିବାର କେବେ ବି ଦେଖିନଥିଲେ। କିନ୍ତୁ ଯେଉଁଭଳି ଭାବେ ଗତକାଲି ଯେଉଁ ଡଙ୍ଗା ବୁଡ଼ିଛି, ତାହାକୁ ଆଖି ଆଗରେ ରଖି ମତ୍ସ୍ୟଜୀବୀମାନେ ମଧ୍ୟ କେହି ବି ସମୁଦ୍ର ଭିତରକୁ, ଗୋପାଳପୁର ଯେଉଁ ବିଚ୍ ରହିଛି, ଏଠାରେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, କେହି ମଧ୍ୟ ସମୁଦ୍ର ଭିତରକୁ ଯାଇନାହାନ୍ତି। ତାଙ୍କର ଯେଉଁ ନିଜ ଡଙ୍ଗା ରହିଛି, ସେଇ ଡଙ୍ଗାକୁ କିଭଳି ସୁରକ୍ଷିତ ରଖିବେ, ସେମାନଙ୍କର ପ୍ରୟାସ ରହିଛି। ସେମାନେ ସୁରକ୍ଷିତ ରଖି ସେଇ ଡଙ୍ଗା ପାଖରେ ହିଁ ରହିଛନ୍ତି। ଦେଖନ୍ତୁ, ଏ ତ ରହିଥିଲା ଏ ଯେଉଁ ଗଞ୍ଜାମ ଜିଲ୍ଲାର 4ରୁ 5ଟି ବ୍ଲକ ଯେଉଁ ରହିଛି, ସେଇ 4ରୁ 5ଟି ବ୍ଲକରେ ସମୁଦ୍ର କୂଳ ଉପକୂଳ ରହିଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦୁଇଟି ଓଡ୍ରାଫ ଟିମ୍ ମୁତୟନ ରହିଛନ୍ତି। କୌଣସି ଜାଗାରେ କିଛି ଅଘଟଣ ଘଟିବେ, ସାଙ୍ଗେ ସାଙ୍ଗେ ସେଟାକୁ ସ୍ଥାନାନ୍ତରିତ ହେବେ। ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି, ପଚାରିବା। କ'ଣ କହିବା ଆଜ୍ଞା, କିଭଳି ଦେଖୁଛନ୍ତି ଏଇ ଯେଉଁ ଅଶାନ୍ତି କିଭଳି?
କହିବାର ନାହିଁ।
କ'ଣ କହିବା ଆଜ୍ଞା, କ'ଣ କହିବେ କେତେ? ଏଠାରେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ତାଙ୍କର ଯେଉଁ ଜାଲ ରହିଛି, ତାଙ୍କର ଯେଉଁ ଡଙ୍ଗା ରହିଛି, ତାହାକୁ ଯେଉଁ ସମୁଦ୍ରଠୁ ବହୁତ ଦୂରରେ ଆଣି ସୁରକ୍ଷିତ ଜାଗାରେ ରଖିଛନ୍ତି। ଧୀରେ ଧୀରେ ଦିନ ଯେତେ ଗଡ଼ୁଛି, ସମୁଦ୍ର ଯେଉଁ ଅଶାନ୍ତ ମଧ୍ୟ ସେତେ ଅଧିକ ଦେଖିବାକୁ ମିଳୁଛି। କିନ୍ତୁ ଯେଉଁ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ବାରଣ ସତ୍ତ୍ୱେ ମଧ୍ୟ, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ 10 ତାରିଖ ଆଉ 11 ତାରିଖ ଏଇ 2 ଦିନ କୌଣସି ବିଚ୍କୁ ମଧ୍ୟ କେହି ଯିବେନି, କିନ୍ତୁ କିଛି ଅମାନିଆ ପର୍ଯ୍ୟଟକ ରହିଛନ୍ତି, ପୋଲିସର ବାରଣ ସତ୍ତ୍ୱେ ମଧ୍ୟ ବିଚ୍କୁ ଆସୁଛନ୍ତି। ଆମେ ଦେଖିବା, ଦେଖନ୍ତୁ, ପୁଣି ଥରେ ଏଠାରୁ ଆହୁରି କିଛି ସମୟ ପୂର୍ବରୁ ପର୍ଯ୍ୟଟକଙ୍କୁ ପୋଲିସ ଘୋଡ଼ାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଯେତେବେଳେ ଚାଲି ଯାଇଥିଲେ, ପୁଣି ଥରେ ଆଉ ଥରେ ଏହି ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁଛି। ଗୋଟିଏ କଥା ଦେଖନ୍ତୁ, ଯେଉଁଭଳି ଭାବେ ଯଦି ଏହାର ସକାଳର ଚିତ୍ର କହିବା, ବର୍ତ୍ତମାନର ଯେ ଚିତ୍ର କହିବା, ବହୁତ ବଦଳି ଯାଇଛି। ସକାଳେ ଯେଉଁଭଳି ଭାବେ ସମୁଦ୍ର ଯାହା ରହିଥିଲା, ବର୍ତ୍ତମାନ ଅଧିକରୁ ଅଧିକ ଅଶାନ୍ତ ରହିଛି। 7ରୁ 8 ଫୁଟ ଲହଡ଼ା ମଧ୍ୟ ଦେଖାଯାଉଛି।
ନିହାତି ରୂପେ ଆଲୋକ, ସମୁଦ୍ର ଅଧିକ ମାତ୍ରାରେ ଅଶାନ୍ତ ରହୁଛି ଏବଂ ସମୟ ବଢିବା ସହିତ ସମୁଦ୍ର ଅଧିକ ମାତ୍ରାରେ ଅଶାନ୍ତ ହେବାରେ ଲାଗିଛି। ଉଚ୍ଚ ଉଚ୍ଚ ଢେଉ ଆସୁଛି, ଜୁଆର ଆସୁଛି। ବାରମ୍ବାର ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି କି ସମୁଦ୍ର ନିକଟକୁ ଯାଆନ୍ତୁ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଅମାନିଆ ପର୍ଯ୍ୟଟକ ଅଛନ୍ତି ଏବଂ ଯେଉଁଭଳି ଭାବରେ ଆମ ପ୍ରତିନିଧି ଆଲୋକ ଆମକୁ ଲଗାତାର ଭାବରେ ଦେଖେଇ ଆସୁଥିଲେ, ପ୍ରଶାସନର ବାରଣ ସତ୍ତ୍ୱେ ମଧ୍ୟ କିଛି ଅମାନିଆ ପର୍ଯ୍ୟଟକ ଅଛନ୍ତି, ଛୋଟ ଛୋଟ ଶିଶୁମାନେ ମଧ୍ୟ ଅଛନ୍ତି, ସେମାନେ ଯାଉଛନ୍ତି, ସମୁଦ୍ର ନିକଟକୁ ଯାଉଛନ୍ତି। ଯଦି କିଛି ଅଘଟଣ ଘଟିବ, ଏଥିପାଇଁ କିଏ ଦାୟୀ ରହିବ, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ତେବେ ଏହାର ଭିତରେ ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖିଲୁ, ପୁରୀରେ କେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଗୋପାଳପୁରରେ ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହିଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ଏବଂ ସୀମାଞ୍ଚଳ ପାଢ଼ୀ।